ଦେଖ ପିଲାମାନେ, ଆଉ ଗୋଟିଏ ଛୋଟିଆ କନସେପ୍ଟ ଅଛି। ସେ ଗୋଟିଏ ଛୋଟିଆ କନସେପ୍ଟକୁ ଆମେ ଡିସ୍କସନ୍ କରିଦେଇ ସାରିଲା ପରେ ଆମର ଅନୁଶୀଳନୀ 2Aରେ ଯେତିକି ବି ପ୍ରଶ୍ନ ଅଛି, ଆମେ ସବୁ ଭଲ ଭାବରେ କରିପାରିବା। 4 ନମ୍ବର, 5 ନମ୍ବର ଭଲ ଭାବରେ ଆମେ କରିଦେଇଥିଲେ। ଆଉ ଯେତିକି ବି କୋଶ୍ଚିନ୍ ରହିଲା, ବାକି ଅଛି, ସବୁ ଯାକ କୋଶ୍ଚିନ୍ କି ଏଇ ଗୋଟିଏ କନସେପ୍ଟ ଡିସ୍କସନ୍ କରିସାରିଲା ପରେ ଆମେ କରିବା ପାଇଁ ସକ୍ଷମ ହେଇଯିବା। ହେଲା ତ? ଯେଉଁମାନେ ବି ଚନ୍ଦନ ସାର୍ କ୍ଲାସେସ୍ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇନା, ଯାଇକି ଜଏନ୍ ହେଇଯାଅ, କାହିଁକିନା ସେହି ଚ୍ୟାନେଲରେ ମୁଁ ସବୁ ନୋଟ୍ ଗୁଡ଼ିକ ଅପଲୋଡ଼ କରୁଛି, ତାକୁ ଯାଇ ତୁମେ ଦେଖିପାରିବ। ହେଲା ତ? ଆଜି ଆମେ ପଢ଼ିବା ଯଦି ଗୋଟିଏ ଦ୍ୱିଘାତ ସମୀକରଣକୁ ଆମେ କିଭଳି ଭାବରେ ଗଠନ କରିପାରିବା। ହେଲା, ଆଜି ଆମେ କ'ଣ ପଢ଼ିବା ନା ଗୋଟିଏ ଦ୍ୱିଘାତ, ହେଲା, ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ଆମେ ଗଠନ କରିପାରିବା। ବୁଝିପାରିଲ, ବୁଝିପାରିଲନି? ଆଜି ଆମେ କ'ଣ ଶିଖିବା ନା ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ଗଠନ କରାଯିବ। ଯେମିତିକି ଆମେ ଜାଣିଥିଲେ ଯେ ଗୋଟିଏ ଦ୍ୱିଘାତ ସମୀକରଣ ଫର୍ମ କୋଉଭଳିଆ ଥିଲା ନା ଫର୍ମ ଥିଲା x square plus b x plus c is equal to 0। ତ ଏଇଭଳିଆ ଫର୍ମ ଥିଲା। ତ ଏଇ ଯେଉଁ ଫର୍ମ ଥିଲା, ଆର ଆମେ ମୂଳ ବାହାର କରୁଥିଲେ। ସମାଧାନ କରିସାରିଲା ପରେ ମୂଳ ବାହାରିଥିଲା ଗୋଟେ ଆଲଫା ବାହାରିଥିଲା, ଗୋଟେ ବାହାରିଥିଲା କ'ଣ? ବିଟା ବାହାରିଥିଲା। ତ ଏଇ ଯେଉଁ ମୂଳ ଦ୍ୱୟରେ ଯେତେବେଳେ ଆମେ ସମଷ୍ଟି ବାହାର କରୁଥିଲେ, ହେଲା, ଏଇ ମୂଳ ଦ୍ୱୟର ସମଷ୍ଟି ବାହାର କରୁଥିଲେ, ମାନେ alpha plus beta is equal to କେତେ ହେଉଥିଲା ନା ଆମର ମାଇନସ୍ ବି ବାଇ ଏ ହେଉଥିଲା। ଏବଂ ଯେତେବେଳେ ଆକୁ ଆମେ ଗୁଣି ଦେଉଥିଲେ, ମାନେ ଆଲଫା ଇଣ୍ଟୁ ବିଟା, ତ ଆର ମୂଳ ଦ୍ୱୟର ଗୁଣଫଳ କେତେ ହେଉଥିଲା? ସି ବାଇ ଏ ହେଉଥିଲା। ହେଲା ତ? ଆମେ ଦ୍ୱିଘାତ ସମୀକରଣ କିଭଳି ଭାବରେ ଗଠନ କରିବା? ତାହେଲେ ଆମକୁ ଆଗରୁ ଆଜ୍ୟୁମ୍ କରିବାକୁ ପଡ଼ିବ ଯେ ଆମକୁ ଆଲଫା ପ୍ଲସ୍ ବିଟା କିମ୍ବା ଆଲଫା ବିଟା ଦୁଇ ଜଣ ଦୁଇଟା ଦତ୍ତ ଅଛି, ତେବେ ଯାଇକରି ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣକୁ ଗଠନ କରିପାରିବା। ହେଲା ତ? ଦେଖ କେମିତି କ'ଣ ଆମେ କରିବା ନା ପ୍ରଥମେ x square plus b x plus c is equal to 0। ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣର ଫର୍ମ। ତ ଆମେ କ'ଣ କରିବା? ଉଭୟ ପଟରେ ଯେତିକି ବି ପଦ ଅଛି, ସବୁଥିରେ ଆମେ ଏ କୁ ଡିଭାଇଡ଼ କଲେ, ଏ କୁ ହରଣ କଲେ, ତାହେଲେ ଆମକୁ ନୂଆ ସମୀକରଣଟି କେତେ ମିଳିବ ନା ଇଏ ତ ଏ କଟିଗଲା, ଏଠି ରହିଲା ଏକ୍ସ ସ୍କୋୟାର। ତାପରେ ଏଠି କିଏ ରହିଲା ନା b by a into x ରହିଲା। ଏଠି ରହିଲା କିଏ ନା ସି ବାଇ ଏ, ଆଉ ଜିରୋରେ ଏ ଡିଭାଇଡ଼ କଲେ ସେଇ ଜିରୋ ରହିବ। ହେଲା ତ? ଆକୁ ମୁଁ ଆଉ ଏମିତି ମଧ୍ୟ ଲେଖିପାରିବି। ମନେକର ଲେଖିବି ଏକ୍ସ ସ୍କୋୟାର ମାଇନସ୍ କଲି, minus b by a into କରିଦେଲି x plus c by a। ଏମିତି ଲେଖିପାରିବି ନା ଲେଖିପାରିବିନି? ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ ବା plus b by a into x ହେଇଯିବ। ତାହେଲେ ଏଠି ଲକ୍ଷ୍ୟ କର ଭଲ ଭାବରେ, ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଇଏ ଯେଉଁ ଦେଖ ମାଇନସ୍ ବି ବାଇ ଏ, ଇଏ କିଏ? ଆଲଫା ପ୍ଲସ୍ ବିଟା। ମାନେ ଆଲଫା ପ୍ଲସ୍ ବିଟା ମାନେ କ'ଣ? ଏଇଟା ହେଉଛି ମୂଳ ଦ୍ୱୟର କ'ଣ? ସମଷ୍ଟି। ହେଲା, ମୂଳ ଦ୍ୱୟର କ'ଣ ହେଉଛି ଏଇଟା ନା ମୂଳ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସ ଯୁକ୍ତ ସି ବାଇ ଏଟା କିଏ? ସି ବାଇ ହେଉଛି କ'ଣ? ମୂଳ ଦ୍ୱୟର ଗୁଣଫଳ। ତାହେଲେ ସି ବାଇ ଏଟିକି ଆମେ କ'ଣ ଲେଖିପାରିବା ନା ମୂଳ ଦ୍ୱୟର, ହେଲା, ମୂଳ ଦ୍ୱୟର କ'ଣ ନା ଗୁଣଫଳ। ବୁଝିପାରିଲା, ବୁଝିପାରିଲାନି? ତାହେଲେ ମୂଳ ଦ୍ୱୟର କ'ଣ ହେଲା? ଗୁଣଫଳ is equal to 0। ତାହେଲେ ଆମକୁ ଗୋଟେ ସୂତ୍ର ମିଳିଗଲା ଯେ ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ଗଠନ କରିବା। ଯେତେବେଳେ ଆମକୁ ମୂଳଦ୍ୱୟର ସମଷ୍ଟି ଦତ୍ତ ଥିବ, ମୂଳଦ୍ୱୟର ଗୁଣଫଳ ଦତ୍ତ ଥିବ, ତାହେଲେ ଏଇ ସୂତ୍ର ପକେଇକିରି ଆମେ ଗୋଟେ ଦ୍ୱିଘାତ ସମୀକରଣକୁ ଫର୍ମ କରିପାରିବା। ହେଲା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣ ତିଆରି କରିବାର ଗୋଟିଏ ସୂତ୍ର। ହେଲା, ମନେକର ମୁଁ ତୁମକୁ କହିବି ଯେ ଆଲଫା ପ୍ଲସ୍ ବିଟା, ହେଲା, ଏଠି ଲେଖିଦେଉଛି, ଆଲଫା ପ୍ଲସ୍ ବିଟା ତୁମକୁ ଦେଇଛି କେତେ ନା -5 ଦେଇଛି। ହେଲା, ତାପରେ ଆଲଫା ଇଣ୍ଟୁ ବିଟା ଦେଇଛି କେତେ? ମନେକର 3 ଦେଇଛି। ତାହେଲେ ଗୋଟେ ଦ୍ୱିଘାତୀ ସମୀକରଣ ତୁମେ ଗଠନ କର। ତ କେମିତି କରିବା? ଆମେ ଯଦି ଏଇ ସୂତ୍ର ଅନୁସାରେ ଯିବା, ତାହେଲେ ସମୀକରଣଟି କେତେ ହେଇଯିବ ଦେଖ ନା ପ୍ରଥମେ ଏକ୍ସ ସ୍କୋୟାର ଲେଖିଦେବା, ହେଲା, ତାପରେ ମାଇନସ୍ ଚିହ୍ନ ଦେଇଦେବା। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ଅଛି? ମୂଳଦ୍ୱୟର ସମଷ୍ଟି -5 ଅଛି। ତାହେଲେ -5 ଲେଖିଦେଲେ, ଇଣ୍ଟୁ କରିଦେବା କେତେ? ଏକ୍ସ, ଏକ୍ସ କରିଦେଲ, ଯୁକ୍ତ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କେତେ ଅଛି? Alpha into beta is equal to 3 ଅଛି। ତାହେଲେ 3 is equal to 0 କରିଦେଲ। ତାହେଲେ ଆମକୁ ସମୀକରଣଟି କେତେ ମିଳିବ ନା ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ କେତେ ହେଇଯିବ? 5, ପ୍ଲସ୍ 5 ହେଇଗଲା, into x, 5 x plus 3 is equal to 0। ତାହେଲେ ଆମକୁ ଦ୍ୱିଘାତୀ ସମୀକରଣଟି କେତେ ମିଳିଲା ନା x square plus 5 x plus 3 is equal to 0। ଯଦି ତୁମକୁ ପଚାରିଥିବ ଆଲଫା ବାହାର କର ଏବଂ ବିଟା ବାହାର କର, ତାହେଲେ ସୂତ୍ର ପକାଇଦେବ minus b plus minus under root over b square minus 4 ac by 2 a। ହେଲା ତ? ଏ ସୂତ୍ର ପକାଇକି ତୁମେ କ'ଣ କରିପାରିବ? ଏଇ ମୂଳ ଦୁଇଟାକୁ ମଧ୍ୟ କାଢ଼ିପାରିବ। ହେଲା ତ? ଆଜିର କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣ ଗଠନ ଗୋଟେ ଛୋଟିଆ କନସେପ୍ଟ ଥିଲା, ତାକୁ ଆଲୋଚନା କଲେ। ଏ କନସେପ୍ଟକୁ ନେଇକରି ଆମର ଅନୁଶୀଳନୀ 2Aରେ ଯେତିକି ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନକୁ ଆମେ ଏକା କରିପାରିବା। ତମେ ନିଜେ ଟ୍ରାଏ କର, ମୁଁ ମଧ୍ୟ ୟାପରେ ଭିଡ଼ିଓ ଅପଲୋଡ଼ କରିବି। ହେଲା ତ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ହିନ୍ଦ।